ପିଲାମାନେ, ଆଜି ଆମେ ଦେଖିବା ସପ୍ତମ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ମାନସାଙ୍କ ବହିର ବିଷୟ 2ର ଆମେ କେତେ ନମ୍ବର ପର୍ଯ୍ୟନ୍ତ, 40 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଆମେ ଦେଖିବା 41 ନମ୍ବର ପ୍ରଶ୍ନ। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 4, 8, 12 ଓ 24 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ବୁଝିହେଲା? କହିଲେ ଭାଗଶେଷ ରହିବ ନାହିଁ। ଏହାର ଉତ୍ତର କ'ଣ ହେବ? ଦେଖ, ପ୍ରଥମେ 2, 4, 8, 12, 24ର ପ୍ରଥମେ ଲସାଗୁ ବାହାର କରିଦେବା। ବୁଝିଲା? 2, 4, 8, 12, 24ର ଲସାଗୁ ଦେଖ, ଆମେ ବାହାର କରିଦେଲେ। ଲସାଗୁ ପ୍ରଥମେ ବାହାର କରିଦେଲେ। 2 ପଡ଼ିଲା, 2 ପଡ଼ିଲା, 2 3 ପଡ଼ିଲା। ତାହେଲେ କେତେ ହେଲା ଲସାଗୁ? 2 ଗୁଣନ 2 ଗୁଣନ 2 ଗୁଣନ 3 ଇକ୍ୱାଲ୍ 24। ବୁଝିଲା? ଲସାଗୁ ପାଇଲେ ଆମେ 24। ତାହେଲେ ଅତଏବ ଲେଖିଦେବା, ଅତଏବ କ୍ଷୁଦ୍ରତମ ସଂଖ୍ୟାଟି 24। ବୁଝିଲା? ତାହେଲେ ଆମର କ୍ଷୁଦ୍ରତମ ସଂଖ୍ୟାଟି କେତେ ହେଲା? 24। ଦେଖ, 42 ନମ୍ବର ପ୍ରଶ୍ନ। କେଉଁ କ୍ଷୁଦ୍ରତମ ସଂଖ୍ୟାରେ 7 ଯୋଗ କଲେ ଯୋଗଫଳ 5, 10, 15 ଓ 20 ଦ୍ୱାରା ବିଭାଜ୍ୟ, 20 ଦ୍ୱାରା ବିଭାଜ୍ୟ ହେବ? ତ ଦେଖ, 5, 10, 15 ଓ 20 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ସଂଖ୍ୟାଟି କ'ଣ? ତାହେଲେ ପ୍ରଥମେ ଏହାର ଲସାଗୁ ବାହାର କରିଦେବା। 5, 10, 5, 10, 15, 20ର ତାହେଲେ କେତେ ବାହାରିଲା? 2 ଗୁଣନ 2 ଗୁଣନ 3 ଗୁଣନ 5 ଇକ୍ୱାଲ୍ 60। ଦେଖ, ଲସାଗୁ କେତେ ବାହାରିଲା? 60 ବାହାରିଲା। ବୁଝିହେଲା? ଲସାଗୁ କେତେ ବାହାରିଲା? 60। ତାହେଲେ ଆମେ ଜାଣିଲେ ଲସାଗୁ ହେଲା 60 ମାଇନସ୍ 7 ଇକ୍ୱାଲ୍ ଟୁ 53। ଅତଏବ କ୍ଷୁଦ୍ରତମ ସଂଖ୍ୟାଟି କେତେ? 53। ବୁଝିଲା? ଅତଏବ କ୍ଷୁଦ୍ରତମ ସଂଖ୍ୟାଟି ତାହେଲେ 53। ଦେଖ, 43 ନମ୍ବର ପ୍ରଶ୍ନ। କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 11 ବିୟୋଗ କଲେ ବିୟୋଗ ଫଳ 7, 14, 21 ଓ 7, 14, 21 ଓ 42 ଦ୍ୱାରା ବିଭାଜ୍ୟ ହେବ? 7, 24, 21 ଓ 42ର ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ସଂଖ୍ୟାଟି କ'ଣ? ପ୍ରଥମେ ଏହାର ଲସାଗୁ ବାହାର କରିଦେବା। 7, 14, 21 ଆଉ 42ର କେତେ ବାହାରିଲା ଲସାଗୁ? ତାହେଲେ ବାହାର କରିଦେବା। 2 ଗୁଣନ 3 ଗୁଣନ 7 ଇକ୍ୱାଲ୍ ଟୁ 42। କେତେ ପାଇଲେ ଆମେ ଲସାଗୁ? 42 ପାଇଲେ। 42 ପାଇଲେ। ତାହେଲେ 42 ପ୍ଲସ୍ 11 ଇକ୍ୱାଲ୍ ଟୁ 53। କ'ଣ କଲେ ଜାଣିଲେ ଆମେ? 42 ଆଉ ପ୍ଲସ୍ 11 ଇକ୍ୱାଲ୍ ଟୁ 53 ପାଇଲେ। ବୁଝିହେଲା? 42ରେ ଆମେ 11 ମିଶାଇ ଦେଲେ ପାଇଲେ 53। ଅତଏବ ତାହେଲେ କ୍ଷୁଦ୍ରତମ ସଂଖ୍ୟାଟି କେତେ? 53। ବୁଝିହେଲା? ତାହେଲେ କ୍ଷୁଦ୍ରତମ ସଂଖ୍ୟାଟି କେତେ? 53। ଦେଖ, 44 ନମ୍ବର ପ୍ରଶ୍ନ। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 10, 12, 15 ଓ 20 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 7 କ'ଣ କ'ଣ ରହିବ ଭାଗ? 7, 9, 12 ଓ 17 ରହିବ ଭାଗଶେଷ। ଦେଖ କ'ଣ, 10 ମାଇନସ୍ 7 ଇକ୍ୱାଲ୍ ଟୁ 3। ବୁଝିହେଲା? ତା ମାନେ 10 ମାଇନସ୍, ସରି, 12 ମାଇନସ୍ 9 ଇକ୍ୱାଲ୍ ଟୁ 3, 15 ମାଇନସ୍ 12 ଇକ୍ୱାଲ୍ ଟୁ 3, 20 ମାଇନସ୍ 17 ଇକ୍ୱାଲ୍ ଟୁ 3। ବୁଝିହେଲା? ଆମେ ପାଇଗଲେ ଏତିକି, 3 3 3 ପାଇଲେ। ତାହେଲେ ଆମେ କ'ଣ କରିବା? 10, 12, 15, 20ର ଲସାଗୁ ବାହାର କରିଦେଲେ। ବାହାର କରିଦେଲେ କେତେ ପାଇଲେ? 2 ଗୁଣନ 2 ଗୁଣନ 3 ଗୁଣନ 5 ଇକ୍ୱାଲ୍ ଟୁ 60। କେତେ ପାଇଲେ? 60। ସଂଖ୍ୟାଟି କେତେ ହେବ? 60 ମାଇନସ୍ 3 ଇକ୍ୱାଲ୍ ଟୁ 57। ବୁଝିହେଲା? ତାହେଲେ ସଂଖ୍ୟାଟି କେତେ ହେଲା? 57। ତାହେଲେ ଅତଏବ କ୍ଷୁଦ୍ରତମ ସଂଖ୍ୟାଟି କେତେ ହେବ? 57 ହେବ। କ୍ଷୁଦ୍ରତମ ସଂଖ୍ୟାଟି ମଧ୍ୟ ହେବ। ଅତଏବ ଲେଖିବ କ୍ଷୁଦ୍ରତମ ସଂଖ୍ୟାଟି 57। ଦେଖ, 45 ନମ୍ବର ପ୍ରଶ୍ନ। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 8, 10, 20 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତିସ୍ଥଳରେ 1 ରହେ, ମାତ୍ର 11 ଦ୍ୱାରା ଭାଗ କଲେ, ମାତ୍ର 11 ଦ୍ୱାରା ଭାଗ କଲେ ଭାଗଶେଷ କିଛି ରହେ ନାହିଁ? ବୁଝିହେଲା? କ'ଣ ହେବ ଏହାର ଉତ୍ତର? କ'ଣ ହେବ? 8, କ'ଣ କହିଲା ଏଟା? 8, 10 ଓ 20 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ସଂଖ୍ୟାଟି କ'ଣ? 8, 10, 20। ତାହେଲେ ଲସାଗୁ ଆମେ ପ୍ରଥମେ ବାହାର କରିଦେବା। 8, 10, 20 ଲସାଗୁ ବାହାର କଲେ କେତେ? 2 ଗୁଣନ 2 ଗୁଣନ 2 ଗୁଣନ 5 ଇକ୍ୱାଲ୍ 40 ପାଇଲେ ଆମେ। ତାହେଲେ 40 ପ୍ଲସ୍ 1 ଇକ୍ୱାଲ୍ 41। ତାହେଲେ 40 ଗୁଣନ 2 ପ୍ଲସ୍ 1 ଇକ୍ୱାଲ୍ କେତେ ହେଲା? 81। 40 ଗୁଣନ 2 ପ୍ଲସ୍ 1 ଇକ୍ୱାଲ୍ ହେଲା 41। ତାପରେ 40 ଗୁଣନ 3 ପ୍ଲସ୍ 1 କଲେ ହେଲା 121, ଯେଉଁଟାକି 11 ଦ୍ୱାରା ବିଭାଜ୍ୟ। ବୁଝିଲା? 121ଟା 11 ଦ୍ୱାରା ବିଭାଜ୍ୟ କି ନାହିଁ? ତାହେଲେ ଲେଖିବା ଅତଏବ କ୍ଷୁଦ୍ରତମ ସଂଖ୍ୟାଟି କେତେ? 121। ବୁଝିହେଲା? ତାହେଲେ ଆମର କ୍ଷୁଦ୍ରତମ ସଂଖ୍ୟାଟି ଆମେ ପାଇଲେ 121। 46 ନମ୍ବର ପ୍ରଶ୍ନ। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 12, 15, 19 ଓ 20 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ, ଏଇସବୁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ କ'ଣ କ'ଣ ରହିବ? ଭାଗଶେଷ ଯଥାକ୍ରମେ 6, 9, 0, 14 ରହିବ। ଏହାର ଉତ୍ତର କ'ଣ ହେବ? ଦେଖ, 12 ମାଇନସ୍ 6 ଇକ୍ୱାଲ୍ ଟୁ 6, 15 ମାଇନସ୍ 9 ଇକ୍ୱାଲ୍ ଟୁ 6, ସେମିତି 19 ମାଇନସ୍ 0 ଇକ୍ୱାଲ୍ ଟୁ 19, 20 ମାଇନସ୍ 14 ଇକ୍ୱାଲ୍ ଟୁ କ'ଣ ହେଲା? 6 ହେଲା। ତାହେଲେ ଲସାଗୁ କ'ଣ ହେବ? 2 ଗୁଣନ 2 ଗୁଣନ 3 ଗୁଣନ 5 ଇକ୍ୱାଲ୍ ଟୁ ହେଲା 60। ବୁଝିହେଲା? ଏ ଯେଉଁ ଏମାନଙ୍କର ଲସାଗୁ କାହାର କାହାର? 12, 15, 20ର ଲସାଗୁ ପାଇଲେ ଆମେ କେତେ? 60। ବୁଝିହେଲା? ତାପରେ କ'ଣ ହେବ? ତାପରେ କହିଲା 60 ମାଇନସ୍ 6 ଇକ୍ୱାଲ୍ ଟୁ 54। 60ରୁ 6 ଗଲା, 54 ହେଲା। ତାହେଲେ 60 ଗୁଣନ 2 ମାଇନସ୍ 6, 60 ଗୁଣନ 2 ମାଇନସ୍ 6 ଇକ୍ୱାଲ୍ ଟୁ 114। 114ଟା କାହା ଦ୍ୱାରା? 19 ଦ୍ୱାରା ବିଭାଜ୍ୟ। ବୁଝିଲା? 114ଟା 19 ଦ୍ୱାରା ବିଭାଜ୍ୟ। ତାହେଲେ ଅତଏବ କ୍ଷୁଦ୍ରତମ ସଂଖ୍ୟାଟି କେତେ? କ୍ଷୁଦ୍ରତମ ସଂଖ୍ୟାଟି 114। ତାହେଲେ କ୍ଷୁଦ୍ରତମ ସଂଖ୍ୟାଟି ଆମର 114। 47 ନମ୍ବର ପ୍ରଶ୍ନ। ଦୁଇଟି ସଂଖ୍ୟାର ଲସାଗୁ 120 ଓ ଗସାଗୁ 6, ଏହିଭଳି କେତେ ଯୋଡ଼ା ସଂଖ୍ୟା ଗଠିତ ହୋଇପାରିବ?
ହୋଇପାରେ ଲେଖ। କହିଲା ଏଇଭଳି କେତେ ଯୋଡ଼ା ସଂଖ୍ୟା ଗଠିତ ହୋଇପାରେ ଲେଖ। ଲସାଗୁ ହରଣ ଗସାଗୁ ଇକ୍ୱାଲ୍ ଟୁ 120 ହରଣ 6 ଇକ୍ୱାଲ୍ ଟୁ 20। 20 ଇକ୍ୱାଲ୍ ଟୁ 1 ଗୁଣନ 20, 2 ଗୁଣନ 10, 4 ଗୁଣନ 5। ବୁଝିଲେ? ତାହେଲେ ପ୍ରଥମ ଯୋଡ଼ା କ'ଣ ହେବ? 1 ଗୁଣନ 6 ଇକ୍ୱାଲ୍ ଟୁ 6, 20 ଗୁଣନ 6 ଇକ୍ୱାଲ୍ ଟୁ 120। ଦ୍ୱିତୀୟ ଯୋଡ଼ାଟା 4 ଗୁଣନ 6 ଇକ୍ୱାଲ୍ ଟୁ 24, ତାପରେ 5 ଗୁଣନ 6 ଇକ୍ୱାଲ୍ ଟୁ 30, 5 ଗୁଣନ 6 ଇକ୍ୱାଲ୍ ଟୁ 30। ଅତଏବ ଏହିପରି ଦୁଇ ଯୋଡ଼ା ସଂଖ୍ୟା ଗଠିତ ହୋଇପାରେ। ବୁଝିଲେ? ତାହେଲେ ଏହିପରି କେତେ ଯୋଡ଼ା ସଂଖ୍ୟା ଗଠିତ ହୋଇପାରେ? ଦୁଇ ଯୋଡ଼ା। 48 ନମ୍ବର ପ୍ରଶ୍ନ, ଦୁଇଟି ସଂଖ୍ୟାର ଗୁଣଫଳ 1200 ଓ ଗସାଗୁ 10, ଏହିଭଳି କେତେ ଯୋଡ଼ା ସଂଖ୍ୟା ଗଠିତ ହୋଇପାରିବ? କହିଲା ଏଇଭଳିଆ କେତେ ଯୋଡ଼ା ସଂଖ୍ୟା ଗଠିତ ତାହେଲେ ହୋଇପାରେ? ଦୁଇଟି ସଂଖ୍ୟାର ଗୁଣଫଳ ହରଣ ଗସାଗୁ ଇକ୍ୱାଲ୍ ଟୁ 1200 ହରଣ 10 ଇକ୍ୱାଲ୍ ଟୁ 120 ଲସାଗୁ। ବୁଝିଲା? ଲସାଗୁ ହରଣ ଗସାଗୁ କ'ଣ ହେବ? 120 ହରଣ 10 ଇକ୍ୱାଲ୍ ଟୁ 12। 12 ଇକ୍ୱାଲ୍ ଟୁ 1 ଗୁଣନ 1 ଗୁଣନ 12, ତାପରେ 2 ଗୁଣନ 6 ହେଇପାରିବ, ଆଉ ଗୋଟେ କ'ଣ ହେଇପାରିବ? 3 ଗୁଣନ 4 ହେଇପାରିବ। ଏତିକି ଆମେ ଗୁଣିଲେ 12 ପାଇବା, ହଁ କି ନାହିଁ? ତାହେଲେ ଏଇପରି କେତେ ଯୋଡ଼ା ସେ ଗଠିତ ହେଇପାରିବ କହୁଛି ସେ, ଏହା ମଧ୍ୟ ଦୁଇ ଯୋଡ଼ା। ଦେଖ କହିଲା ଅତଏବ ଏହିପରି ଦୁଇ ଯୋଡ଼ା ସଂଖ୍ୟା ଗଠିତ ହୋଇପାରେ। ବୁଝିହେଲା? ତାହେଲେ ଏଇଭଳି ମଧ୍ୟ ଦୁଇ ଯୋଡ଼ା ସଂଖ୍ୟା ଗଠିତ ହୋଇପାରିବ। 39 ନମ୍ବର ପ୍ରଶ୍ନ କହିଲା, ତିନୋଟି ସଂଖ୍ୟାର ଲସାଗୁ 360, ଗୋଟିଏ 24 ଓ ଆଉ ଗୋଟିଏ 9, ତେବେ ତୃତୀୟ ସଂଖ୍ୟାଟି ଅତିକ୍ରମରେ, ତାହେଲେ ତୃତୀୟ ସଂଖ୍ୟାଟି ଅତିକମରେ କେତେ ହୋଇପାରେ? ତୃତୀୟ ସଂଖ୍ୟାଟି ଅତିକମରେ କେତେ ହୋଇପାରେ? 24 ଓ 9ର ଗସାଗୁ କେତେ ହେବ? 3। 24 ଓ 9ର ଲସାଗୁ ହେବ କେତେ? 72। ବୁଝିଲେ? ତାହେଲେ ତୃତୀୟ ସଂଖ୍ୟା କ'ଣ ହେବ? ତିନୋଟି ସଂଖ୍ୟାର ଲସାଗୁ ଗୁଣନ ଗସାଗୁ ବାଇ ଦୁଇଟି ସଂଖ୍ୟାର ଲସାଗୁ ଇକ୍ୱାଲ୍ ଟୁ କେତେ? 360 ଗୁଣନ 3 ବାଇ 72 ଇକ୍ୱାଲ୍ ଟୁ 15। ତାହେଲେ ଅତଏବ ତୃତୀୟ ସଂଖ୍ୟାଟି ଅତିକ୍ରମରେ 15। ବୁଝିହେଲା? ତାହେଲେ ତୃତୀୟ ସଂଖ୍ୟାଟି ଅତିକ୍ରମରେ କେତେ ପାଇଲେ? 15 ପାଇଲେ। ଦେଖ 50 ନମ୍ବର ପ୍ରଶ୍ନ, ଦୁଇଟି ସଂଖ୍ୟାର ଯୋଗଫଳ 30 ଓ ଗସାଗୁ 6, ଯଦି କୌଣସି ସଂଖ୍ୟା 10ରୁ କମ୍ ହୁଏ, ଯଦି କୌଣସି ସଂଖ୍ୟାଟା କ'ଣ ହୁଏ କହିଲା 10ରୁ କମ୍ ହୁଏ, ତାହେଲେ ସଂଖ୍ୟା ଦୁଇଟି କେତେ? ସଂଖ୍ୟା ଦୁଇଟି କେତେ ସ୍ଥିର କର। ଏଟାକୁ ଆମେ କ'ଣ ଜାଣିଛନ୍ତି? ଦୁଇଟି ସଂଖ୍ୟାର ଯୋଗଫଳ ହରଣ ଗସାଗୁ ବାହାର କରିବା। ତାହେଲେ ଦୁଇଟି ସଂଖ୍ୟାର ଯୋଗଫଳ ହରଣ ଗସାଗୁ ମାନେ 30 ହରଣ 6 ଇକ୍ୱାଲ୍ ଟୁ 5 ପାଇଗଲେ। ତ 5ଟା ପାଇଲେ କ'ଣ ହେବ? 1 ପ୍ଲସ୍ 4 ହେବ, 2 ପ୍ଲସ୍ 3 ହେବ 5ଟା। ତାହେଲେ ପ୍ରଥମ ସଂଖ୍ୟାଟି କ'ଣ ହେବ? 2 ଗୁଣନ ଗସାଗୁ 6 ମାନେ 12 ହେଲା। ଦ୍ୱିତୀୟ ସଂଖ୍ୟାଟି କ'ଣ ହେବ? 3 ଗୁଣନ ଗସାଗୁ 6, 3 ଗୁଣନ ଗସାଗୁ ହେଲା, 3 ଗୁଣନ ଗସାଗୁ 6 ତାମାନେ 18 ହେଲା, 18। ଅତଏବ ସଂଖ୍ୟା ଦୁଇଟି 12 ଓ 18। ବୁଝିଲା? ତାହେଲେ ଆମେ ସଂଖ୍ୟା ଦୁଇଟି କେତେ ପାଇଲେ? ଗୋଟେ ପାଇଲେ 12, ଆଉ ଗୋଟେ ପାଇଲେ 18। ବୁଝିଲା? ସଂଖ୍ୟା ଦୁଇଟି ଦୁଇଟା ପାଇଲେ, ଗୋଟେ ପାଇଲେ 12, ଆଉ ଗୋଟେ ପାଇଲେ 18। 51 ନମ୍ବର ପ୍ରଶ୍ନ, ପରସ୍ପର ମୌଳିକ ହୋଇ ନଥିବା ଦୁଇଟି ସଂଖ୍ୟାର ଲସାଗୁ 70, ଯଦି କୌଣସି ସଂଖ୍ୟା 10ରୁ କମ୍ ନ ହୁଏ ତାହେଲେ ସଂଖ୍ୟା ଦୁଇଟି, ଯଦି କୌଣସି ସଂଖ୍ୟା 10ରୁ କମ୍ ନ ହୁଏ ତାହେଲେ ସଂଖ୍ୟା ଦୁଇଟି କେତେ ହେବ ସେ କହିଲା। ପରସ୍ପର ମୌଳିକ ହୋଇନଥିବା ଦୁଇଟି ସଂଖ୍ୟାର ଗସାଗୁ 2, ତାହେଲେ ଦୁଇଟି ସଂଖ୍ୟାର ଲସାଗୁ ହରଣ ଗସାଗୁ, ଦୁଇଟି ସଂଖ୍ୟା ଆମେ ଲସାଗୁ ହରଣ ଗସାଗୁ କରିଦେବା, 70 ହରଣ 2 ସମାନ 35 ପାଇଲେ। 35ଟା କ'ଣ ହେବ? 1 ଗୁଣନ 35 ଆଉ 5 ଗୁଣନ 7, ହଁ କି ନାହିଁ? ତାହେଲେ ପ୍ରଥମ ସଂଖ୍ୟା କ'ଣ? 5 ଗୁଣନ ଗସାଗୁ 2, 5 ଗୁଣନ ଗସାଗୁ 2 ଇକ୍ୱାଲ୍ ଟୁ କେତେ ହେଲା? 10 ହେଲା। 10 ହେଲା କି ନାହିଁ? ସେମିତି କହିଲା ଦ୍ୱିତୀୟ ସଂଖ୍ୟାଟି କ'ଣ? 7 ଗୁଣନ ଗସାଗୁ 2 ଇକ୍ୱାଲ୍ ଟୁ 14 ହେଲା। 7 ଗୁଣନ 2 କେତେ? 14। 14 ପାଇଲା। ତାହେଲେ ସଂଖ୍ୟା ଦୁଇଟି କ'ଣ ହେବ? ଗୋଟେ ହେବ 10 ଆଉ ଗୋଟେ 14, ହଁ କି ନାହିଁ? ତାହେଲେ ଲେଖିବ ଅତଏବ ସଂଖ୍ୟା ଦୁଇଟି 10 ଆଉ 14। ବୁଝିଲ? ସଂଖ୍ୟା ଦୁଇଟି 10 ଆଉ 14। ଦେଖ 52 ନମ୍ବର, ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 101 ଯୋଗ କଲେ ଯୋଗଫଳ 5 8 ବା 10 ଦ୍ୱାରା ଭାଗ କଲେ, 10 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? 5, 8 ଓ 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ସଂଖ୍ୟାଟି କ'ଣ ହେବ? ତାହେଲେ 5, 8, 10 ପ୍ରଥମେ ଲସାଗୁ ବାହାର କରିଦେବା। କ'ଣ ହେଲା? 2 ଗୁଣନ 2 ଗୁଣନ 2 ଗୁଣନ 5, ତାହେଲେ 40 ହେଇଗଲା। ବୁଝିହେଲା? ତାହେଲେ 100 ପ୍ଲସ୍ 101 ଇକ୍ୱାଲ୍ ଟୁ 201। 100ରେ ଆମେ 101 ମିଶାଇଲେ 200 କହିଲେ। 201ର ପରବର୍ତ୍ତୀ 40 ଦ୍ୱାରା ବିଭାଜ୍ୟ ସଂଖ୍ୟା 200 ରହିଲା, 201ର ପରବର୍ତ୍ତୀ 40 ଦ୍ୱାରା ବିଭାଜ୍ୟ ସଂଖ୍ୟା 240। 240 ମାଇନସ୍ 101 ଇକ୍ୱାଲ୍ ଟୁ 129। 129। ଅତଏବ କ୍ଷୁଦ୍ରତମ ସଂଖ୍ୟାଟି 100, ସରି, 129 ନା 139। ଏଇଟା କେତେ? ସରି, ଭୁଲରେ କହିଲେ 139। ଅତଏବ କ୍ଷୁଦ୍ରତମ ସଂଖ୍ୟାଟି 139। ଦେଖ 53 ନମ୍ବର ପ୍ରଶ୍ନ, ଷଷ୍ଠ ଶ୍ରେଣୀରେ 20 ଜଣ ଓ ସପ୍ତମ ଶ୍ରେଣୀରେ 25 ଜଣ ପିଲା ଅଛନ୍ତି। ଅତିକ୍ରମରେ କେତେ ଖଣ୍ଡ ବହି ଆଣିଲେ ଉକ୍ତ ଯେକୌଣସି ଶ୍ରେଣୀର ପିଲାଙ୍କୁ ବଣ୍ଟାଯାଇପାରିବ? ଦେଖ, 20 ଓ 25 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ସଂଖ୍ୟାଟି ଇକ୍ୱାଲ୍ ଟୁ 20 ଗୁଣନ 25ର ଲସାଗୁ ତାହେଲେ ବାହାର କରିବା, ବୁଝିଲା? 20, ସରି, 20 ଗୁଣନ 25, 20 ଆଉ 25 ଲସାଗୁ ବାହାର କଲେ କେତେ? 2 ଗୁଣନ 2 ଗୁଣନ 5 ଗୁଣନ 5 କେତେ ହେଲା? 100 ପାଇଲେ ଆମେ। ଲସାଗୁ କେତେ ପାଇଲେ? 100। ଅତଏବ ଅତିକ୍ରମରେ ବହି ସଂଖ୍ୟା କେତେ? 100, ବୁଝିଲା? ତାହେଲେ ଆମର ବହି ସଂଖ୍ୟା ହେଇଗଲା 100। ଦେଖ, 54 ନମ୍ବର ପ୍ରଶ୍ନ, 12କୁ କେଉଁ ନିମ୍ନତମ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ 15 ବା 20 ଦ୍ୱାରା ବିଭାଜ୍ୟ ହେବ? ଗୁଣଫଳଟା 15 ବା 20 ଦ୍ୱାରା ବିଭାଜ୍ୟ ହେବ। କ'ଣ ହେବ ଦେଖ, 12, 15 ଓ 20 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ସଂଖ୍ୟା। ତାମାନେ କ'ଣ? 12, 15, 20ର ଲସାଗୁ ବାହାର କଲେ 2 2 2 3 5 ବାହାରିଲା, 1 1 1। ତାହେଲେ କ'ଣ ଲସାଗୁ କେତେ ହେବ? 2 ଗୁଣନ 2 ଗୁଣନ 3 ଗୁଣନ 5 ଇକ୍ୱାଲ୍ ଟୁ 60। କେତେ ପାଇଲେ? 60। ତାହେଲେ 60 ହରଣ 12 ଇକ୍ୱାଲ୍ ଟୁ 5, ବୁଝିଲା? 60ରେ ଆମେ 12 ହରିଲେ 5। ତାହେଲେ ଅତଏବ କ୍ଷୁଦ୍ରତମ ସଂଖ୍ୟାଟି 5, ବୁଝିହେଲା? ତାହେଲେ ଆମେ କେତେ ପାଇଲେ ନା କ୍ଷୁଦ୍ରତମ ସଂଖ୍ୟାଟି 5। 55 ନମ୍ବର ପ୍ରଶ୍ନ, ତିନୋଟି ଘଣ୍ଟା ପ୍ରଥମେ ଏକ ସମୟରେ ବାଜି ଯଥାକ୍ରମେ 10, 12 ଓ 15 ସେକେଣ୍ଡ ଅନ୍ତରରେ ବାଜିବାକୁ ଲାଗିଲା। ଏକ ଘଣ୍ଟା ମଧ୍ୟରେ ସେମାନେ କେତେ ଥର, କହିଲା, ଏକ ଘଣ୍ଟା ମଧ୍ୟରେ ସେମାନେ କେତେ ଥର ଏକାଠି ବାଜିବେ, ବୁଝିହେଲା? ସେ କହିଲା ତିନୋଟି ଘଣ୍ଟା ପ୍ରଥମେ କ'ଣ କଲା? ତିନୋଟି ଘଣ୍ଟା ପ୍ରଥମେ ଏକ ସମୟରେ ବାଜି ଯଥାକ୍ରମେ ବାଜିଲା, ଗୋଟେ ସମୟ ବାଜିଲା। ତାପରେ କହିଲା 10, 12, 15 ସେକେଣ୍ଡ ଅନ୍ତରରେ ବାଜିବାକୁ ଲାଗିଲା। ଗୋଟେ ମାନେ 10 ସେକେଣ୍ଡରେ, ଆଉ ଗୋଟେ 12 ସେକେଣ୍ଡରେ ବାଜିଲା। କହିଲା ଏକ ଘଣ୍ଟା ମଧ୍ୟରେ ସେମାନେ କେତେ ଥର ବାଜିବେ? ତାହେଲେ 10, 12 ଓ 15 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ସଂଖ୍ୟାଟି କ'ଣ ହେବ? ତାହେଲେ 10, 12 ଓ 15 ଲସାଗୁ ବାହାର କଥା, 10, 12 ଓ 15ର। ତାହେଲେ 2 ଗୁଣନ 2 ଗୁଣନ 3 ଗୁଣନ 5 ଏତିକି ପାଇଲେ। କେତେ ମିଳିଲା ଆମର? ତାହେଲେ ଲସାଗୁ ପାଇଲେ 60 ନା କି? 60 ସେକେଣ୍ଡ ବା 1 ମିନିଟ୍ ଜାଣିଛନ୍ତି କେତେ ପାଇଲେ ଆମେ? ଏଇଟା ପାଇଲେ 60, ବୁଝିହେଲା? ଏଇଟା ପାଇଲେ ଆମେ 60। ତ ଶୁଣ, 60 ସେକେଣ୍ଡ ଯେଉଁଟା ସେଇଟା 1 ମିନିଟ୍ କି ନାହିଁ? 60 ସେକେଣ୍ଡଟା 1 ମିନିଟ୍ ଆମେ ଜାଣିଛନ୍ତି, 60 ସେକେଣ୍ଡଟା 1 ମିନିଟ୍। ତାହେଲେ ତ କ'ଣ ହେବ? ଏକ ଘଣ୍ଟାଟା କ'ଣ 60 ମିନିଟ୍। ଯଦି 60 ସେକେଣ୍ଡଟା 1 ମିନିଟ୍, ତାହେଲେ ଏକ ଘଣ୍ଟାଟା କେତେ ମିନିଟ୍? 60 ମିନିଟ୍ରେ ବାଜିବ। 60 ହରଣ ତାହେଲେ 1 ହେବ। ତାହେଲେ କେତେ ଥର ହେବ? 60 ଥର ହେବ। ଅତଏବ ଏକ ଘଣ୍ଟାରେ 60 ଥର ବାଜିବ, ବୁଝିହେଲା? ତାହେଲେ ଲେଖିଦେବ, ଅତଏବ ଏକ ଘଣ୍ଟାରେ 60 ଥର ବାଜିବ।